ପ୍ଲସ୍ ଖବର ହିଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜଗତଜୋରଠାରେ ଗହିରମଥା ମହୋତ୍ସବ 2023 ପାଳିତ। ପ୍ରକୃତି ସୁରକ୍ଷିତ ରହିଲେ ମାନବ ସମ୍ବଳ ନିରାପଦ ଜୀବନଯାପନରେ ସହାୟ ହେବେ ପ୍ରକୃତି ବକ୍ଷରେ ଥିବା ଉଦ୍ଭିଦ ଓ ପ୍ରାଣୀ ଜଗତ। ବିଶ୍ୱବିଦିତ ଅଭୟାରଣ୍ୟ ଗହିରମଥାର ସୁରକ୍ଷା ନେଇ ମହାକାଳପଡ଼ା ପ୍ରେସ୍ କ୍ଲବର ଗଣମାଧ୍ୟମ ପ୍ରତିନିଧିମାନେ ଇଚ୍ଛା ପ୍ରକଟ କରିଥିଲେ। ଗଗୁଆ, ସୁନ୍ତି, ଜମ୍ବୁ, ଲାଞ୍ଜୁଡ଼ା, ବଡିହି ଆଦି ପଞ୍ଚାୟତର ସଚେତନ ନାଗରିକ ଓ ପରିବେଶ ପ୍ରେମୀଙ୍କ ସହଭାଗିତାରେ ସୋମବାର ଗହିରମଥା ମହୋତ୍ସବ 2023 ଧୁମଧାମରେ ପାଳିତ ହୋଇଯାଇଛି। ଜଗତଜୋରଠାରେ ଆୟୋଜିତ ମହୋତ୍ସବରେ ସଙ୍ଗୀତ, ନୃତ୍ୟ ଓ ପରେ ସଚେତନଧର୍ମୀ ବାର୍ତ୍ତା ପରିବେଷଣ କରାଯାଇଥିଲା। ମହୋତ୍ସବର ସଭାମଞ୍ଚରେ ପରିବେଶ ପ୍ରେମୀ ସମରେନ୍ଦ୍ର ମହାଳି, ଗଗୁଆ ସରପଞ୍ଚ ପ୍ରମୋଦ ଦାସ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଅପୁ ପରିଡ଼ା, ସୁନୀତି ସରପଞ୍ଚ ଭଗବତୀ ମଣ୍ଡଳ, ସଭ୍ୟ ସାବିତ୍ରୀ ମଳିକ ଆଦି ଉପସ୍ଥିତ ରହି ଗହିରମଥା ସୁରକ୍ଷା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ମହୋତ୍ସବର ରୂପରେଖ ସ୍ଥାନୀୟ ସହଯୋଗୀ ଓ ମହାକାଳପଡ଼ା ପ୍ରେସ୍ କ୍ଲବର ଗଣମାଧ୍ୟମ ପ୍ରତିନିଧି ଉପରେ ନିର୍ଭର କରୁଛି ବୋଲି ମୁଖ୍ୟ ଆୟୋଜକ ଗଗନ ବିହାରୀ ପ୍ରଧାନ ପ୍ରତିକ୍ରିୟା ରଖିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ଗହିରମଥାଠାରେ ଯେଉଁ ଗହିରମଥା ମହୋତ୍ସବ ଉତ୍ସବ ଅନୁଷ୍ଠିତ ହୋଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟିଏ କଥା ହେଉଛି ଯେ ପ୍ରକୃତିରେ ମାନେ ବିଶାଳ ସମୁଦ୍ର, ସମୁଦ୍ରରେ ବିସ୍ମୟକର ଜୀବମାନେ ବାସ କରନ୍ତି। ସେମାନଙ୍କର ଯେଉଁ ଜୀବିକା ଶୈଳୀ, ରହସ୍ୟମୟ ଶୈଳୀ, ସେଇଟାକୁ ଲୋକଲୋଚନକୁ ଆଣିବା ଓ ପ୍ରଚାର ପ୍ରସାର କରିବା, ଆଉ ତା ସହିତ ଯେଉଁ ଆମର ରହିଛି ଯେ ଲୁଣା ଜଙ୍ଗଲ ବା ଆମ ପାଇଁ ସୁରକ୍ଷା କବଚ, ତାହାର କେମିତି ସୁରକ୍ଷିତ ହୋଇପାରିବ, ଆମର ମୁଖ୍ୟ ପ୍ରୟାସ। ତେଣୁ ଏଇ ଯେଉଁ ଗହିରମଥା ମହୋତ୍ସବ ଆମେ 2023 ପ୍ରଥମ ଥର ପାଇଁ ଏଇ ଯେଉଁ ଜଗତଜୋର ହାଟଠାରେ ଆରମ୍ଭ କରୁଛୁ। ଏଥିରେ ମହାକାଳପଡ଼ା ପ୍ରେସ୍ କ୍ଲବ୍ ଓ ସୁନୀତି ପଞ୍ଚାୟତ ପାଖରେ ଗଗୁଆ ପଞ୍ଚାୟତ, ଜମ୍ବୁ ପଞ୍ଚାୟତ ଓ ପାଖାପାଖି ପଞ୍ଚାୟତର ସମସ୍ତ ମୁରବୀ ଓ ବୁଦ୍ଧିଜୀବୀମାନେ ସହଯୋଗ କରୁଛନ୍ତି। ଆଉ ସର୍ବୋପରି ଧନ୍ୟବାଦ ଦେବି ଜଗତଜୋର ହାଟ କମିଟି, ସେମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିବାରୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆସନ୍ତା ନବବର୍ଷ ପାଇଁ ଅଭିନନ୍ଦନ।
ହେଉଛି ବିଶ୍ୱର ଏକ ଅନ୍ୟତମ ସ୍ଥାନ, ଯାହା ପାଇଁ ବିଶ୍ୱ ଆଜି ସମସ୍ତ ବ୍ୟବସ୍ଥା କରୁଛି। ଗହିରମଥା ସ୍ଥିର ରହୁ, ଗହିରମଥାର ଅଲିଭ କଇଁଚ ଅଣ୍ଡା ଦିଅନ୍ତୁ, ସୁରକ୍ଷିତ ରହନ୍ତୁ। ସେଥିପାଇଁ ଏ ପରିବେଶକୁ ରକ୍ଷା କରିବା ପାଇଁ, ବିଶ୍ୱର ମଙ୍ଗଳ କରିବା ପାଇଁ ଆମେ ସେଇ କଇଁଚ ଏବଂ ପରିବେଶ, ସମୁଦ୍ର ସମସ୍ତ ସୁରକ୍ଷା ପାଇଁ ଆମେ ଆଜି ବଡ଼ଦିନରେ ବା ଦକ୍ଷିଣକାଳୀ ବଡ଼ଦାଣ୍ଡରେ ଆମେ ମହୋତ୍ସବ ଆରମ୍ଭ କଲୁ। ଏ ମହୋତ୍ସବ ଦ୍ୱାରା ଲୋକମାନେ ସଚେତନ ହେବେ, ଇଏ ସମସ୍ତ ସମ୍ପତ୍ତିର ସୁରକ୍ଷା ଦେବେ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମେ ସାମ୍ବାଦିକ ଭାଇମାନଙ୍କ ସହିତ ମିଶି, ଜଗତ ନୌକଳ ହାଟ ମିଶି, ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଡାକି ଆଜି ଏ ମହୋତ୍ସବ ଶୁଭ ଉଦ୍ଘାଟନ କରିଛୁ ମହାକାଳପଡ଼ା ମାଟିରେ। ସର୍ବପ୍ରଥମେ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରିବି, 2020ରୁ 21 ଯେଉଁ କୋଭିଡ଼ରେ ତାଙ୍କର ପରିବାରକୁ ବିପନ୍ନ କରି ସେ ଲୋକମାନଙ୍କ ସେବାରେ ଥିଲେ, ଆଜି ମଧ୍ୟ ଏ ଉତ୍କଳ ପୀଠର ନାମ ସବୁଦିନ ସୁରକ୍ଷିତ ଭାବରେ ଥାଉ, ସେ ଚିନ୍ତାଧାରା ତାଙ୍କ ମନ ଭିତରେ ଅଛନ୍ତି। ଜଗତନାଥ ଜଗନ୍ନାଥ ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।